Hello viewers, welcome back to our channel Physics 180. ତୁମେମାନେ ଜାଣିଥିବ ଆମର ଲଙ୍ଗ କୋଶ୍ଚିନ୍ ସିରିଜ୍ ଚାଲିଛି, ଯେଉଁଥିରେ କି ଆମେ ମୋଷ୍ଟ ଇମ୍ପୋର୍ଟାଣ୍ଟ 20ଟା ଲଙ୍ଗ କୋଶ୍ଚିନ୍ ଅଲରେଡ଼ି ପ୍ରୋଭାଇଡ଼ କରିଛୁ ଆଣ୍ଡ ତାର ସଲ୍ୟୁସନ୍ ଭିଡ଼ିଓ ଆମେ ଗୋଟେ ଗୋଟେ ପ୍ରୋଭାଇଡ଼ କରିଛୁ। ଆଣ୍ଡ ତୁମେମାନେ ଯଦି ସେ ଭିଡ଼ିଓ ଦେଖିନାହଁ, ତାହେଲେ ଆମର ପ୍ଲେଲିଷ୍ଟକୁ ଯାଅ, ତା ଭିତରେ ଗୋଟେ ଟାର୍ଗେଟ୍ CHSE ଥିବ, ସେଥିରେ ତୁମେ ଲଙ୍ଗ କୋଶ୍ଚିନ୍ ଗୁଡ଼ାକର ଲିଷ୍ଟ ପାଇଯିବ। ଆଣ୍ଡ ଗୋଟେ ଖାଲି ଲଙ୍ଗ କୋଶ୍ଚିନ୍ ଲେଖା ହେଇଥିବ, ତା ଭିତରେ ସଲ୍ୟୁସନ୍ ଗୁଡ଼ାକ ବି ପ୍ରୋଭାଇଡ଼ କରୁଛୁ, ଯାଇକି ସେଟା ଦେଖିନେବ। ସୋ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଭିଡ଼ିଓ। ଯେହେତୁ ପିଲାମାନେ ବାରମ୍ବାର କମେଣ୍ଟ କରୁଥିଲେ କି ଆମେ ବାୟୋ ସାଭାର୍ଟସ ଲ ବିଷୟରେ ପଢ଼ିବା, ମୁଁ ବି ନିଶ୍ଚିତ ଭାବରେ ତୁମମାନଙ୍କ ପାଇଁ ବାୟୋ ସାଭାର୍ଟସ ଲ ହିଁ ନେଇ ଆସିଥାନ୍ତି। ସୋ ଆଜିର ଭିଡ଼ିଓ ବାୟୋ ସାଭାର୍ଟସ ଲ ଉପରେ ଅଛି। ଆଣ୍ଡ ବାୟୋ ସାଭାର୍ଟସ ଲ ଯେଉଁଟା ଆପ୍ଲାଏ ହେଉଛି, କେଉଁଥିରେ ଆପ୍ଲାଏ ହେଉଛି ନା ବାୟୋ ସାଭାର୍ଟସ ଲ ଆପ୍ଲାଏ ହେଉଛି for a circular current carrying loop. ତାର ଆକ୍ସିସରେ ଆମେ ବାହାର କରିବା କେତେ ମ୍ୟାଗ୍ନେଟିକ୍ ଫିଲ୍ଡ ରହୁଛି ବା ମ୍ୟାଗ୍ନେଟିକ୍ ଫିଲ୍ଡ ଇଣ୍ଟେନ୍ସିଟି ରହୁଛି, ମ୍ୟାଗ୍ନେଟିକ୍ ଇଣ୍ଡକ୍ସନ୍ ରହୁଛି, ସେଟା ଆମେ କାଲକୁଲେଟ୍ କରିବା by using Biot Savart's law. And ୟାକୁ ଆର ଆଉ ଗୋଟେ ଆପ୍ଲିକେସନ୍ ବି ଥିଲା ଗୋଟେ ଲଙ୍ଗ ଷ୍ଟ୍ରେଟ୍ କଣ୍ଡକ୍ଟର, ବଟ୍ ସେଥିରେ ଆମ୍ପିୟର ସର୍କିଟ ଲ ଆମେ ୟୁଜ୍ କରୁଥିଲେ। ଆଣ୍ଡ ଏଇ ଯେଉଁ ୟୁନିଟ୍ 3 ରହିଛି, magnetism, matter and magnetic effect of current, ୟା ଦେହରେ ଆମେ କ'ଣ କରୁଛେ? ଆମେ ୟା ଦେହରେ ଦୁଇଟା ମୋଷ୍ଟ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଅଛି। ଗୋଟେ ରହିଲା ଏଇଟା, ଆଉ ଗୋଟେ ଆମର ଭିଡ଼ିଓ ଆମେ ଅଲରେଡ଼ି ପ୍ରୋଭାଇଡ଼ କରିଛୁ, ଯେଉଁଟାକି ହେଲା Ampere circuital law. So before that ଆମେ ଜାଣିବା ବାୟୋ ସାଭାର୍ଟସ ଲଟା କ'ଣ ନା ବାୟୋ ସାଭାର୍ଟସ ଲରେ ଆମେ ସ୍ମଲ୍ ଆମାଉଣ୍ଟ ଅଫ୍ ମାନେ ସ୍ମଲ୍ ଏଲିମେଣ୍ଟରେ କେତେ ଆମାଉଣ୍ଟର, ମାନେ ସ୍ମଲ୍ ଏଲିମେଣ୍ଟରେ ଯଦି କରେଣ୍ଟ ଫ୍ଲୋ କରୁଛି, ତା ଯୋଗୁଁ କେତେ ମ୍ୟାଗ୍ନେଟିକ୍ ଫିଲ୍ଡ ଡେଭଲପ୍ କରିବ, ସେଟା ଆମେ କାଲକୁଲେଟ୍ କରୁଥିଲେ। ଆଣ୍ଡ ତା ବିଷୟରେ ଆମେ ଗୋଟେ ସର୍ଟକଟ୍ ଏଠି ରଖୁଛେ କି ମନେକର ତମ ପାଖରେ ଲୁପ୍ ଗୋଟେ ଅଛି ଯେଉଁଥିରେ କି କରେଣ୍ଟଟା ଫ୍ଲୋ କରୁଛି, ହେଲା, କରେଣ୍ଟଟା ଫ୍ଲୋ କରୁଛି, ଆ ଦେହରେ ଆଇ ଆମାଉଣ୍ଟର ମାନେ କରେଣ୍ଟ ଫ୍ଲୋ କରୁଛି। ଆମେ କ'ଣ କରୁଛେ ନା ଗୋଟେ ବଡ଼ ସର୍କିଟ୍ର ଗୋଟେ ଛୋଟ ପାର୍ଟ ନେଇଛି, କାରଣ ଏଥିରେ ମୁଁ କ'ଣ କହିଲି, ଆମେ ଏଥିରେ ସ୍ମଲ୍ ଆମାଉଣ୍ଟର କରେଣ୍ଟ ଏଲିମେଣ୍ଟ। କରେଣ୍ଟ ଏଲିମେଣ୍ଟ କହିଲେ କ'ଣ? ମନେକର ତମର ଆ ଦେହରେ କରେଣ୍ଟଟା ଫ୍ଲୋ କରୁଛି, ଏଇ ଗୋଟେ କଣ୍ଡକ୍ଟର, ତାର ଗୋଟେ ଛୋଟ ପାର୍ଟ ନେବା, ତାକୁ ଆମେ କରେଣ୍ଟ ଏଲିମେଣ୍ଟ ବୋଲି କହୁଛେ। ସେ କରେଣ୍ଟ ଏଲିମେଣ୍ଟରେ କେତେ ଆମାଉଣ୍ଟ, ମାନେ ସେଇ କରେଣ୍ଟ ଏଲିମେଣ୍ଟରେ ଯେଉଁ କରେଣ୍ଟଟା ଫ୍ଲୋ କରୁଛି, ସେ ଯେଉଁ ଲେନ୍ଥରେ ଫ୍ଲୋ କରୁଛି ବା ଏତିକି ସ୍ମଲ୍ ଲେନ୍ଥରେ କେତେ ଆମାଉଣ୍ଟର କରେଣ୍ଟ ଫ୍ଲୋ କରୁଛି, ସେଇ କରେଣ୍ଟ ଫ୍ଲୋ ଯୋଗୁଁ ଗୋଟେ ମ୍ୟାଗ୍ନେଟିକ୍ ଫିଲ୍ଡ ଡେଭଲପ୍ କରୁଛି, ସେଟାକୁ ଆମେ କାଲକୁଲେଟ୍ କରୁଛେ। ଆଣ୍ଡ ଅବଭିୟସଲି ଆମେ ଏଠି ସ୍ମଲ୍ ଏଲିମେଣ୍ଟ ନେଲେ, ମାନେ ସର୍କିଟ୍ ଏଲିମେଣ୍ଟ ବା କରେଣ୍ଟ ଏଲିମେଣ୍ଟ ନେଲେ, ତାହେଲେ ସ୍ମଲ୍ ଆମାଉଣ୍ଟର ମ୍ୟାଗ୍ନେଟିକ୍ ଫିଲ୍ଡ ଡେଭଲପ୍ କରିବ। ତାହେଲେ ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଡେଭଲପ୍ କରିବ, ସେଟା ମନେକର ମୁଁ ଏଇଠି ଠିଆ ହେଇକି ଅବଜର୍ଭ କରୁଛି, ମାନେ ପି ପଏଣ୍ଟରେ ଠିଆ ହେଇକି ଅବଜର୍ଭ କରୁଛି, ୟା ଯୋଗୁଁ କେତେ ଆମାଉଣ୍ଟର ମ୍ୟାଗ୍ନେଟିକ୍ ଫିଲ୍ଡ ଡେଭଲପ୍ କରୁଛି। ତାହେଲେ ବାୟୋ ସାଭାର୍ଟସ ଲ କହୁଛି ଯେଉଁ ମ୍ୟାଗ୍ନେଟିକ୍ ଫିଲ୍ଡ ଡେଭଲପ୍ କରିବ, ଡିବି ବୋଲି ତାକୁ ଆମେ କହୁଛେ, ସେଇଟା କାହା କାହା ଉପରେ ଡିପେଣ୍ଡ କରିବ ନା ଇଏ ଡିପେଣ୍ଡ କରିବ କେତେ ଆମାଉଣ୍ଟର କରେଣ୍ଟ ଯାଉଛି। ଆଣ୍ଡ ଓଭିୟସଲି ଗୋଟେ କନଷ୍ଟାଣ୍ଟ ତ ରହିବ ହିଁ ରହିବ, SI unit ମାନେ ଗୋଟେ କନଷ୍ଟାଣ୍ଟ ରହିବ। ବା ଆମେ କହିପାରିବା dB is proportional to ଏୟା। ପ୍ରପୋର୍ସନାଲ କନଷ୍ଟାଣ୍ଟ ହଟେଇବାରେ ଆମେ କେ ଦେବା। କେ କାହା ଉପରେ ଡିପେଣ୍ଡ କରୁଛି ନା କରେଣ୍ଟ କେତେ ଫ୍ଲୋ କରୁଛି। ଆଣ୍ଡ ଆମେ ଯେଉଁ ସର୍କିଟ୍ ଏଲିମେଣ୍ଟ ନେଲେ, ମନେକର ତାର ଯେଉଁ ଛୋଟ ପାର୍ଟଟା ନେଲେ, ତାକୁ ଆମେ ଡିଏଲ୍ ବୋଲି କହୁଛେ, ମାନେ ଡିଏଲ୍ ଲେନ୍ଥରେ କେତେ ଆମାଉଣ୍ଟର କରେଣ୍ଟ ଫ୍ଲୋ କରୁଛି ଆଣ୍ଡ ସେଇ କରେଣ୍ଟ ଫ୍ଲୋ ଯୋଗୁଁ ମ୍ୟାଗ୍ନେଟିକ୍ ଫିଲ୍ଡ କେତେ ଡେଭଲପ୍ କରୁଛି। ତାହେଲେ ଆଇ ଉପରେ ଡିପେଣ୍ଡ କରିବ, ଡିଏଲ୍ ଉପରେ ଡିପେଣ୍ଡ କରିବ, ଆଉ କାହା ଉପରେ ଡିପେଣ୍ଡ କରିବ ନା ସାଇନ୍ ଥିଟା। ଏଠି ଥିଟାଟା କ'ଣ ଭଲ ଭାବରେ ବୁଝିନିଅ। ଥିଟା କହିଲେ ଆଙ୍ଗେଲ ବିଟୱିନ୍ ଏଇ ଯେଉଁ ସର୍କିଟ୍ ଏଲିମେଣ୍ଟର ସେଣ୍ଟରରୁ ପଏଣ୍ଟ ଅଫ୍ ଅବଜରଭେସନ୍। ତ ଏଇ ଯେଉଁ ସର୍କିଟ୍ ଏଲିମେଣ୍ଟ ଯାଇଛି, ତାର ପଏଣ୍ଟ ଅଫ୍ ଅବଜରଭେସନ୍ ଭିତରେ ଯେତିକି ଆଙ୍ଗେଲ ଥିବ, that angle is your theta by କ'ଣ ନା ଆର୍ ର ସ୍କୋୟାର। ଆର୍ କ'ଣ? ଆର୍ କହିଲେ ଏଇ ଯେଉଁ ସେଣ୍ଟର ରହିଲା, ତାଠାରୁ ଯେଉଁ ପଏଣ୍ଟ ଅଫ୍ ଅବଜରଭେସନ୍ ଭିତରେ ଡିଷ୍ଟାନ୍ସ ଥାଏ, ସେଟାକୁ ଆମେ ନେଉଛେ ଆର୍। ମାନେ ଏଇଠି ଫର୍ମୁଲା ଭିତରେ ଆମେ କରୁଛେ। କିନ୍ତୁ ଯେତେବେଳେ ଆମେ ତାକୁ ନେଉଛେ ଆକ୍ସିସରେ, ଆମେ ମନେକର ତାକୁ ଏକ୍ସ ନେଇଯାଉଛେ, କାରଣ ତୁମର ମାନେ କାଲକୁଲେସନ୍ ପର୍ପଜରେ ଟିକେ କନଫ୍ୟୁଜନ୍ ନ ହେବ ବୋଲି। ଆମେ କ'ଣ କରିବା? ୟାକୁ ମନେକର ଏକ୍ସ ଅଛି, ଏକ୍ସ ଡିଷ୍ଟାନ୍ସରେ ଅଛନ୍ତି, ତାହେଲେ ମୁଁ ଏଇ ଇକ୍ୱେସନଟାକୁ କ'ଣ ଚେଞ୍ଜେସ୍ କରିଦେଲି ଏକ୍ସ ସ୍କୋୟାରକୁ, ମାନେ ମୋତେ ସୁବିଧା ହେବା ପାଇଁ। ଏଇଟା ହେଲା ଏକ୍ସ ସ୍କୋୟାର, ଗୁଣା ହେଇଛି ବୋଲି ଭାବିବନି, ଏକ୍ସ ସ୍କୋୟାର। ତ dB is equal to K I naught sin theta by x square. And ଯେତେବେଳେ ଆମେ SI unit ନେଉଛେ, କେ ର ଭ୍ୟାଲୁଟା କ'ଣ? କେ ର ଭ୍ୟାଲୁଟା ହେଇଯିବ mu naught by 4 pi. And ତୁମର ମ୍ୟୁ ନଟ୍ର ଭ୍ୟାଲୁ କେତେ ରହିବ? Mu naught is equal to 4 pi into 10 to power minus 7 newton ampere inverse meter inverse. ଏଟା ଭଲ ଭାବରେ ମନେ ରଖିଥାଅ। ତ ଇଏ ରହିଲା ଆମର ଡିବିର ଏକ୍ସପ୍ରେସନ୍, ବୁଝିହେଲା? ଆଣ୍ଡ ଏଇ ବାୟୋ ସାଭାର୍ଟସ ଲ ଆମେ ଆପ୍ଲାଏ କରିବା କୋଉଥିରେ? ଆପ୍ଲାଏ କରିବା ଗୋଟେ ଆକ୍ସିସରେ, ମାନେ ସର୍କୁଲାର କରେଣ୍ଟ କ୍ୟାରିଂ କଏଲ୍। ମନେକର କଏଲ୍ଟା ମୁଁ କ'ଣ କରୁଛି, ମୁଁ ତାକୁ ଥ୍ରୀ ଡାଇମେନ୍ସନାଲି ଡ୍ର କରୁଛି ସୁବିଧା ହେବ ବୋଲି, ହେଲା। ତାର ଏଇ ଯେଉଁ ସେଣ୍ଟର ପଏଣ୍ଟ ଅଛି, ସେଣ୍ଟର ପଏଣ୍ଟର ଯେକୌଣସି ଗୋଟେ ପଏଣ୍ଟ, ପି ପଏଣ୍ଟ ମନେକର ମୁଁ ନେଲି, ଏଇ ପଏଣ୍ଟରେ କେତେ ଆମାଉଣ୍ଟର ମ୍ୟାଗ୍ନେଟିକ୍ ଫିଲ୍ଡ ଡେଭଲପ୍ କରୁଛି, ମୋତେ ସେଟା ବାହାର କରିବାର ଅଛି। ଆଣ୍ଡ କରେଣ୍ଟଟା ମନେକର ଏମିତି ଫ୍ଲୋ କରୁଛି, ମାନେ ଏମିତି ଅପସାଇଡ୍ ଡାଉନ୍ କରିକି ଏମିତି ମୁଭ୍ କରୁଛି। ଆଣ୍ଡ ତାକୁ ମୁଁ ଥ୍ରୀ ଡାଇମେନ୍ସନାଲି ବି ତୁମକୁ ବୁଝେଇବା।
କି ମନେକର ଏଟା ରହିଲା ତମର କଏଲ୍, ଏଥିରେ ଦେଖ, ତୁମେ ଭଲ ଭାବରେ ଦେଖିନିଅ, ଟିକେ ଜୁମ୍ ହେଇଯିବ। ଏଇଟା ମନେକର କରେଣ୍ଟ କ୍ୟାରିଂ କଏଲ୍ ରହିଲା, ଆମେ ତାକୁ ଏମିତି ରଖୁଛେ କାଲକୁଲେସନ୍ ପର୍ପୋଜରେ ସୁବିଧା ହେବା ପାଇଁକା। ଆଉ ପିକ୍ଚର ତ ଆମେ ବନେଇ ପାରିବା ନା? ତ ଏଇଟା ଏମିତି କରିଲେ ଆମେ ତା ଦେହରେ କ'ଣ ବାହାର କରୁଛେ ନା, ଆମେ ଗୋଟେ ସେଣ୍ଟର ପଏଣ୍ଟ ନେଇଛେ, ମାନେ ଏଇ ପଏଣ୍ଟ ତୁମମାନଙ୍କୁ ଭଲ ଭାବରେ ଦେଖାଯାଉଥିବ, ଟିକେ ଦେଖିନିଅ। ମାନେ ଏଇଟା ଯଦି ତୁମର କଏଲ୍ ରହିଲା, କଏଲ୍ରେ କରେଣ୍ଟଟା ଫ୍ଲୋ କରୁଛି ଆଣ୍ଡ ଆମେ ତାକୁ ୟା ସହିତ କମ୍ପେୟାର କଲେ କରେଣ୍ଟଟା ଏମିତି ଫ୍ଲୋ କରୁଛି, ବୁଝି ହେଉଛି ତ? ଏମିତି ଓଲଟା ଫ୍ଲୋ କରୁଛି। ଯଦି ଫ୍ଲୋ କରିଲା, ତାହେଲେ ତାର ଏଇ ଯେଉଁ ସେଣ୍ଟର ରହିଲା, ସେଣ୍ଟରରେ କେତେ ଆମାଉଣ୍ଟର ମ୍ୟାଗ୍ନେଟିକ୍ ଫିଲ୍ଡ ଡେଭଲପ୍ କରିବ, ମାନେ ଏଇ ଯେଉଁ ଆକ୍ସିସ୍ ଅଛି, ଆକ୍ସିସ୍ରେ କେତେ ଆମାଉଣ୍ଟର ମ୍ୟାଗ୍ନେଟିକ୍ ଫିଲ୍ଡ ଡେଭଲପ୍ କରିବ। ଆଣ୍ଡ ଯେତେବେଳେ ଆମେ ବାୟୋ ସାଭାର୍ଟସ ଲ ପଢ଼ିଲେ, ବାୟୋ ସାଭାର୍ଟସ କ'ଣ ରହୁଥିଲା ନାଇଁ, କରେଣ୍ଟ ଯେଉଁଠୁ ବାହାରୁଥିଲା ଆମେ ସେଇଠୁ ହିଁ ବାହାର କରୁଥିଲେ ନା, ମାନେ କରେଣ୍ଟକୁ ଲଗେଇକି ହିଁ ଆମେ କରେଣ୍ଟ ଏଲିମେଣ୍ଟ ନେଉଥିଲେ ଆଣ୍ଡ ସେଇଠୁ ଆମେ ପି ପଏଣ୍ଟରେ ଅବଜର୍ଭ କରୁଥିଲେ। ଆଣ୍ଡ ଏଇଠି ଦେଖ, ବହୁତ ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍, ଭଲ ଭାବରେ ବୁଝିବାକୁ ଚେଷ୍ଟା କର। ତ ଏଠି ଆମେ କ'ଣ କରୁଛେ ନା, ଏଠି ଯେତେବେଳେ କରେଣ୍ଟଟା ଏମିତି ଫ୍ଲୋ କରୁଛି, କରେଣ୍ଟଟା ତ ଚାରିପଟେ ଫ୍ଲୋ କରୁଛି, ବଟ୍ ସେଣ୍ଟରରେ କରେଣ୍ଟ ଅଛି କି? ଦେଖ, ଆ ଦେହରେ ଯେଉଁ କରେଣ୍ଟଟା ଫ୍ଲୋ କରୁଛି, କରେଣ୍ଟଟା ଫ୍ଲୋ କଲାବେଳେ ସେଣ୍ଟରରେ ଫ୍ଲୋ କରୁଛି କି? ସେଣ୍ଟରରେ ତ କିଛି ନାହିଁ। ତାହେଲେ ସେଣ୍ଟରରେ କେମିତି ବାହାର କରିବା? ଏଇଟା ଗୋଟେ ଡିଫିକଲ୍ଟ ଟାସ୍କ। ତାହେଲେ ଆମେ କ'ଣ କରିବା? ଯେହେତୁ ଏଠୁ ବାହାରୁଛି, ୟାକୁ ନେଇକି ଗୋଟେ ଲାଇନ୍ ଡ୍ର କରିବା। କାହା ଉପରେ? ଏଇ ଆକ୍ସିସ୍ ଉପରେ। ଦେଖ, ଟ୍ରାଏ କରୁଛି ମୁଁ ଏଠି କରିବା ପାଇଁ 3D picture. ତ ଦେଖ, ଏମିତି ରହିଲା ଏଇଟା, ଏଇ ଆଙ୍ଗୁଟା କିଛି ନୁହଁ, ଏମିତି ବାହାରୁଛି। ଆମେ କ'ଣ କଲେ, ଏଇ ଯେଉଁ ସର୍କିଟ୍ ଏଲିମେଣ୍ଟ, ସର୍କିଟ୍ରେ କରେଣ୍ଟଟା ଏମିତି ଯାଉଛି, ମାନେ ସର୍କିଟ୍ ଏଲିମେଣ୍ଟ ତାର ପରପେଣ୍ଡିକୁଲାର। ତା ମାନେ ସର୍କିଟ୍ ଏଲିମେଣ୍ଟ ଏଇଭଳିଆ, ମାନେ କରେଣ୍ଟଟା ଏମିତି ବାହାରୁଛି ନା, ତାହେଲେ କରେଣ୍ଟଟା ଯେତେବେଳେ ଏମିତି ଫ୍ଲୋ କରୁଛି, ୟାର ଏଲିମେଣ୍ଟର ଡିରେକ୍ସନ ଇଆଡ଼େ ରହିବ, ବୁଝି ହେଉଛି? ଇଆଡ଼େ ରହିବ। ତାମାନେ ସିଏ ପରପେଣ୍ଡିକୁଲାର କରିକି ଏ ଲାଇନ୍ ଉପରେ ରହିଲା ସର୍କିଟ୍ ଏଲିମେଣ୍ଟ। କିଏ ରହିଲା? ସର୍କିଟ୍ ଏଲିମେଣ୍ଟ ରହିଲା। ଆମେ ବାହାର କରୁଛେ ଏଇ ଯେକୌଣସି ପଏଣ୍ଟ, ମନେକର ଏଇ ମୁନରେ ମୁଁ ବାହାର କରୁଛି, ତାହେଲେ ମୁଁ କ'ଣ କରିବି? କେମିତି ମ୍ୟାଗ୍ନେଟିକ୍ ଫିଲ୍ଡ ଡେଭଲପ୍ କରିବ ନା, କରେଣ୍ଟ ସର୍କିଟ୍ ଏଲିମେଣ୍ଟ ଆଉ ମୋତେ ଏଠୁ ବି ଯେତେବେଳେ ବାହାର କରାଯାଇଥିବ, ୟାଙ୍କର ଠିକ୍ ପରପେଣ୍ଡିକୁଲାରରେ ମୋତେ ବାହାର କରିବାକୁ ପଡ଼ିବ। ମାନେ ଏମିତି ରହିଲା, ଦେଖିପାରୁଛ ତ? ଏମିତି କରେଣ୍ଟ ଫ୍ଲୋ କଲା, ତାହେଲେ ମ୍ୟାଗ୍ନେଟିକ୍ ଫିଲ୍ଡ ଆମେ ଏମିତି ବାହାର କରିବା। ଆଣ୍ଡ ତୁମେ କ'ଣ, ତୁମେ ପଢ଼ିଥିବ left hand rule, right hand rule, ଏଇଟା ସବୁ ପଢ଼ିଛ କି ନାହିଁ? ପଢ଼ିଛ କି ନାହିଁ? ପଢ଼ିନ ଯଦି ଆଉ ଥରେ ପଢ଼, ପଢ଼ିକି ଆସିକି ଦେଖିବ, ହେଲା? ତ ଆମେ କ'ଣ କଲେ ନା, ଏଇ ଯେଉଁ ପଏଣ୍ଟଟା ରହିଲା, ଏଇ ପଏଣ୍ଟରୁ ଗୋଟେ ଲାଇନଟେ ଡ୍ର କରିଦେବା ଆଣ୍ଡ ଏଇ ପଏଣ୍ଟରେ ମୋତେ କାଲକୁଲେଟ୍ କରିବାକୁ ପଡ଼ିବ। ଏଇଠି ତୁମେ ଭଲ ଭାବରେ ଧ୍ୟାନ ରଖ, ଏଇଟା ଥ୍ରୀ ଡାଇମେନ୍ସନାଲ ପିକ୍ଚରଟା, ହୋପ୍ କି ତୁମକୁ ଦେଖାଯାଉଛି। ଆମେ ଯେହେତୁ ସେଣ୍ଟରଟା ମୁଁ ନେଉଛି, ତୁମକୁ ଟିକେ ଡିଫିକଲ୍ଟ ହେଇପାରେ। ମୁଁ ଟ୍ରାଏ କରୁଛି ତୁମମାନଙ୍କୁ ସେଇ ମେଥଡ଼ରେ ବୁଝେଇବା ପାଇଁକା, ହେଲା? ତ ଏଇଟା ହେଲା ସେଣ୍ଟର ପଏଣ୍ଟ। ସେଣ୍ଟର ପଏଣ୍ଟରୁ ମୁଁ କ'ଣ କରୁଛି, ଯେହେତୁ ସର୍କିଟ୍ ଏଲିମେଣ୍ଟ ଇଆଡ଼େ ରହିଲା, ମୁଁ ଏଇ ଲାଇନଟା ନେଲି, ଏଇ ଲାଇନଟା ପକେଇବି, କାରଣ ସର୍କିଟରୁ ହିଁ, ମାନେ ଦେଖ, ଏଇ ସର୍କିଟ୍ ପଏଣ୍ଟରୁ ହିଁ, ସର୍କିଟ୍ ଏଲିମେଣ୍ଟ ଯେଉଁ ସେଣ୍ଟର, ସେଇଠୁ ହିଁ ମୁଁ ପି ପଏଣ୍ଟ ନେଇକି ସେଇଠୁ ମ୍ୟାଗ୍ନେଟିକ୍ ଫିଲ୍ଡ ବାହାର କରୁଛି। ସେଇଥିପାଇଁ ଏଇଠି ଯେଉଁ କରେଣ୍ଟ ଅଛି, କରେଣ୍ଟଟାକୁ ୟା ଆକ୍ସିସ୍ ଉପରେ ପକେଇକି ଆମେ କାଲକୁଲେଟ୍ କରିବା। ବଟ୍ ଏଇଠି ଆମେ ଗୋଟେ ଜିନିଷ ଦେଖିବା, ଇଏ ତ ସର୍କିଟ୍ ଏଲିମେଣ୍ଟ ପରପେଣ୍ଡିକୁଲାର ରହିଗଲା, ତାମାନେ ତାକୁ ଆମେ ପିକ୍ଚରରେ ଯେତେବେଳେ ଡ୍ର କରିବା, ପିକ୍ଚରରେ ଆମେ ଏଇଭଳିଆ ଭାବରେ ଡ୍ର କରୁଛେ। ଏଇଟା ଏମିତି ଦେଖାଯାଉଛି, ବଟ୍ ଇନୱାର୍ଡ ରହିଲା। ଆଣ୍ଡ ଠିକ୍ ଏଇ ପଏଣ୍ଟର, ଏଇ ଯେଉଁ ପଏଣ୍ଟ ସର୍କିଟ୍ ଏଲିମେଣ୍ଟ ନେଲେ, ତାର ଠିକ୍ ଅପୋଜିଟ୍ରେ ଆମେ ଆନାଦର ନେଉଛେ, ମାନେ ଇଏ ଏମିତି ବାହାରୁଛି, ଇଏ ଏମିତି ଇନୱାର୍ଡ ରହୁଛି। ତ ଏମିତି ଏମିତି ହେଇକି କରେଣ୍ଟଟା ଫ୍ଲୋ କରୁଛି, ମାନେ ଏମିତି ଫ୍ଲୋ କରୁଛି। ତ ୟାର ଫିଲ୍ଡ ଇଆଡ଼େ, ୟାର ଫିଲ୍ଡ ଇଆଡ଼େ। ଏଇଟାକୁ ତୁମେ ବୁଲେଇ ଦିଅ, ଏମିତି ବୁଲେଇ ଦିଅ। ଏମିତି ବୁଲେଇ ଦେଲେ ତୁମେ ଜାଣିପାରିବ କିଏ କୁଆଡ଼କୁ ଯାଉଛନ୍ତି। ତ ଏଇ ହିସାବରେ କଲେ ଆମେ କ'ଣ କରିଲା ନା, ଏଇଠୁ ଗୋଟେ ପଏଣ୍ଟ ଆଣିଲେ, ଏଇଠି କଲେ ଆଣ୍ଡ ଠିକ୍ ତାର ଡାଇମେଟ୍ରିକାଲି ଅପୋଜିଟ୍ କରିକି ବି କରିଲେ, ମାନେ ଦୁଇଟା ଯାକ ସର୍କିଟ୍ ଏଲିମେଣ୍ଟ ଆମେ ବାହାର କରୁଛେ, କେଉଁ ହିସାବରେ କାଲକୁଲେଟ୍ ଆମେ କରିବା। ଯେହେତୁ ଆମେ ବାୟୋ ସାଭାର୍ଟସ ଲ ଗୋଟେ ମାନେ ଗୋଟେ ଛୋଟ ଛୋଟ ପଏଣ୍ଟରୁ କାଲକୁଲେଟ୍ କରୁଛେ, ତାହେଲେ ଏଇ ଯେଉଁଟା ରହିଲା, ୟାକୁ ତୁମେ ଛୋଟ ଛୋଟ ପାର୍ଟ କର, ମାନେ ଏଇ ପାର୍ଟ ଠିକ୍ ୟାର ଅପୋଜିଟ୍ ପାର୍ଟ, ମାନେ ଡାଇମେଟ୍ରିକାଲି ଅପୋଜିଟ୍ କରି କରି ନିଅ, ୟା ସହିତ ଏଇଟା, ୟା ସହିତ ଏଇଟା, ଏମିତି, ମାନେ ଏମିତି ଡାଇମେଟ୍ରିକାଲି ଅପୋଜିଟ୍ ନେଇ ନେଇ ମୁଁ ସବୁତକ ପଏଣ୍ଟ କଭର କରିବି। କାହିଁକି ନା ବାୟୋ ସାଭାର୍ଟସ ଲ କହିଛି ଆମେ ସ୍ମଲ୍ ସର୍କିଟ୍ ଏଲିମେଣ୍ଟ ଯୋଗୁଁ କାଲକୁଲେଟ୍ କରିପାରିବା। ଏଠି ଯେହେତୁ ଗୋଟେ କମ୍ପ୍ଲିଟ୍ ଗୋଲ ଅଛି ବା ଗୋଟେ ବଡ଼ ସର୍କିଟ୍ ଅଛି, ତାକୁ ଛୋଟ ଛୋଟ ପାର୍ଟରେ ଆମେ କାଟିଦେଲେ ଆଣ୍ଡ ଠିକ୍ ଡାଇମେଟ୍ରିକାଲି ଅପୋଜିଟ୍କୁ ନେଇକି କରୁଛେ, କ'ଣ କାଲକୁଲେସନ୍ ଆସୁଛି। ତ ମନେକର ଏଇ ପଏଣ୍ଟଟା ଆମର ଆସିଲା ଏକ୍ସ ରହିଲା, ଆମେ ଏଠୁ ଆର୍ ନେଲେ ଆଣ୍ଡ ଏଇଠି ସେଣ୍ଟରରେ ଆମେ ଗୋଟେ ତାକୁ ଡ୍ର କରିଦେଲେ, ବୁଝିହେଉଛି? ଏଇ ପଏଣ୍ଟଟାରେ ତୁମେ ଟିକେ କନଫ୍ୟୁଜନ ହେବ, ତ ଭଲ ଭାବରେ ଦେଖ, ଏଇ ଯେଉଁ ଲାଇନଟା ଆମେ ଡ୍ର କରିଛେ, ଏଇ ଲାଇନଟା ୟା ସହିତ ପରପେଣ୍ଡିକୁଲାର, ସର୍କିଟ୍ ଏଲିମେଣ୍ଟ ସହିତ ପରପେଣ୍ଡିକୁଲାର। କେମିତି ତୁମେ ଦେଖ, ଏଇଟା ଯେତେବେଳେ ସର୍କଲ ରହିଛି, ୟା ପାଇଁକା ଦେଖ, ମୁଁ ଯଦି ଏଠି ବାହାର କରିବି, ଲାଇନ୍ସ ଅଫ୍ ଫୋର୍ସ କେମିତି ରହିଥାଏ? ପରପେଣ୍ଡିକୁଲାର ସବୁ ପଏଣ୍ଟରେ ଥାଏ। ଦେଖ, ଏମିତି ବି କଲେ ଇଏ ବି ପରପେଣ୍ଡିକୁଲାର, ଇଏ ବି ପରପେଣ୍ଡିକୁଲାର। ତମେ ଏଇ ପଏଣ୍ଟରେ ଯୋଉଠି ବି ନେଇକି ବାହାର କର, ଦେଖାଯାଉ ନାହିଁ, ବଟ୍ ଥ୍ରୀ ଡାଇମେନ୍ସନାଲ ତୁମେ ଯେତେବେଳେ ଚିନ୍ତା କରିବ, ଏ ଲାଇନଟା ୟା ସହିତ ସବୁବେଳେ ପରପେଣ୍ଡିକୁଲାର ହିଁ ଥାଏ। ତୁମେ ପଢ଼ିଛ ନା, ମନେକର ଆମେ ନେଲେ ଗୋଟେ ସିଲିଣ୍ଡ୍ରିକାଲ ପାଥ ନେଇଛେ, ଏଠୁ ଆମେ ଏମିତି ବାହାର କରୁ, ଏମିତି ବାହାର କରୁ, ଏଇ ପଏଣ୍ଟ ଯୋଉଠି ବି ବାହାର କରୁ, ଦେଖାଯାଏ ଆଙ୍ଗେଲ କଲା ଭଳିଆ, ବଟ୍ ଥ୍ରୀ ଡାଇମେନ୍ସନାଲି ଇମାଜିନ୍ କଲେ ତୁମେ ଜାଣିପାରିବ ଏଇ ପଏଣ୍ଟରୁ ଯେତେ ଯାକ ଲାଇନ୍ ଏମିତି ବାହାରିବ, ସେ ସବୁ ଜାଗାରେ ତାର ପରପେଣ୍ଡିକୁଲାର ହେଇକି ରହିଥିବ। ସିମିଲାରଲି ଏଇ କଏଲରେ ତୁମେ ଏଇ ପଏଣ୍ଟରୁ ବାହାର କର କିମ୍ବା ଏଇଠି ବାହାର କର କିମ୍ବା ଏଇଠି ବାହାର କର, ଏମିତି କର ବି, ସେ ତୁମର ପରପେଣ୍ଡିକୁଲାର ହେଇକି ରହିଥିବ ଥ୍ରୀ ଡାଇମେନ୍ସନାଲି। ଆଣ୍ଡ ଆମେ ଯେହେତୁ କ'ଣ କରୁଛେ ନା ସେଣ୍ଟରରୁ ବାହାର କରୁଛେ, ଆକ୍ସିସରୁ ବାହାର କରୁଛେ, ଆକ୍ସିସ୍ ବି ମାନେ ଆକ୍ସିସଟା କେତେ ରହିଥିବ, ଆକ୍ସିସଟା ଆଙ୍ଗେଲ କରିଥିବ ୟା ସହିତ। ଏଇ ଲାଇନ୍ରୁ ଯେତେବେଳେ ମୁଁ ଏଇ ଲାଇନ୍କୁ ଗୋଟେ ଲାଇନ୍ ପକେଇଦେଲି, ମାନେ ଆମେ ଡାଇମେଟ୍ରିକାଲ ଅପୋଜିଟ୍ ନେଇଛେ ନା, ଆଣ୍ଡ ଏଇଟା ସେଣ୍ଟର। ଦେଖ, ଏଇ ଦୁଇ ଜଣ ଭିତରେ ଆଙ୍ଗେଲ କେତେ ରହୁଛି? ଏଇ ଦୁଇ ଜଣଙ୍କ ଭିତରେ ଆଙ୍ଗେଲ ବି 90 ଡିଗ୍ରୀ ରହୁଛି। ତାହେଲେ ଆମେ ଏଇଟା 90 ଡିଗ୍ରୀ ରହିଲା ଆଣ୍ଡ ଏଇ ଆକ୍ସିସ୍ ଏଇଟା ରହିଲା, ଏଇଟା ଇଆ ରହିଲା। ଆଣ୍ଡ ଯେତେବେଳେ ଆମେ ବାୟୋ ସାଭାର୍ଟସ ପକଉଛେ, ବାୟୋ ସାଭାର୍ଟସ ଆପ୍ଲାଏ କଲା ବେଳକୁ ଆମେ ଦେଖୁଛେ ଏକ୍ସ ସହିତ କେତେ ଆଙ୍ଗେଲ କରୁଛି, ଏଇଟା କେତେ ଆଙ୍ଗେଲ କରୁଛି। ଏଇଟା 90 ଡିଗ୍ରୀ ତମକୁ ଅଲରେଡି ବୁଝେଇଲି। ଏମିତି ଯୋଉଟା ଆସୁଛି, ଏମିତି ବି ସେ 90 ଡିଗ୍ରୀ କରୁଛି। ତାହେଲେ ଏଠି ଯୋଉ ବାୟୋ ସାଭାର୍ଟସ ଲର କୋଉ ଫର୍ମାଟ ପଡ଼ିବ? dB is equal to mu naught by 4 pi I dl sin 90 degree by x square। ତାହେଲେ ଆମର ଆନ୍ସର କ'ଣ ହେଇଯିବ? ୟାର ଭ୍ୟାଲୁଟା ମୁଁ ଟିକେ ତଳକୁ ଲେଖି ଦଉଛି, ମୋର ସେଠି ରିକ୍ୱାରମେଣ୍ଟ ପଡ଼ିବ କିଛି figure. Mu naught by 4 pi I dl sin 90 degree, sin 90 degree value କେତେ? 1। ତାହେଲେ mu naught by 4 pi I dl by x square, ଏଠି ତୁମର ଏକ୍ସପ୍ରେସନ ଆସିଲା। ଆଣ୍ଡ ମନେକର ଏଇ ଯୋଉ ଆମେ ନେଇଛେ କଏଲ, ସେ କଏଲର ରାଡିୟସକୁ ଆମେ ସ୍ମଲ୍ ଏ ରେ ଡିନୋଟ କଲେ, ତାହେଲେ ଆମର x ର ଭ୍ୟାଲୁଟା କେତେ ଆସିଯିବ? X ର ଭ୍ୟାଲୁ ଆସିଯିବ a square plus r square ର power half। A r square plus r square power half କରିଦେଲେ ଆମେ ଏଇଟା, ମାନେ ଏଇ ଯୋଉ ଟ୍ରାଙ୍ଗେଲଟା ନଉଛେ, ଏଇ ଯୋଉ ଟ୍ରାଙ୍ଗେଲଟା ମନେକର ୟା ନା ଓ ଦେଇଦେବା, ୟା ନା ଏ ଦେଇଦେବା, ୟା ନା ବି ଦେଇଦେବା। ଏଇ ଯୋଉ ଆଙ୍ଗେଲଟା ରହୁଛି, ଏଇଟା ୟା ପାଇଁକା, ଏଇ ଫିଗର ପାଇଁ ପରପେଣ୍ଡିକୁଲାର। ତାହେଲେ x is equal to a square plus r square power half। ଏବେ ଏଇ ଯୋଉ ଲାଇନଟା ରହିଲା, ୟା ପାଇଁକା ମ୍ୟାଗ୍ନେଟିକ ଫିଲ୍ଡର ଡିରେକ୍ସନ କୁଆଡ଼େ ରହିବ? ତୁମେ ଯୋଉ ଲ ପଢିଥିଲ, ଲ ଯେତେବେଳେ ତୁମେ ଆପ୍ଲାଏ କରିବ, ସର୍କିଟ ଏଲିମେଣ୍ଟ ଗଲା ହେଲା। ତ ଆମେ ଦେଖ, ମୁଁ ଏଠି ଟିକେ ତୁମକୁ ଟ୍ରାଏ କରିବ। ଦେଖ, ଏଠି ସର୍କିଟ ଏଲିମେଣ୍ଟ ଡିଏଲଟା ବାହାରୁଛି, ଡିଏଲଟା ଏଇ ଡିରେକ୍ସନରେ ବାହାରୁଛି, ଏଇଟା ଏମିତି ଗଲା। ତାହେଲେ ଡିବି ର ଡିରେକ୍ସନ କୁଆଡ଼େ ହେବ? ଡିବି ର ଡିରେକ୍ସନ ଇଆଡ଼େ। ମାନେ ଏମାନେ ତିନି ଜଣ କିଏ କିଏ ନା ଏଇ ଲାଇନଟା, ଏଇ ଲାଇନଟା ଆଣ୍ଡ ଡିବି ନିଶ୍ଚିତ ଭାବରେ ପରପେଣ୍ଡିକୁଲାର ରହିବେ। ମାନେ ଆମେ କ'ଣ ପଢୁଛେ? ଥ୍ରୀ ମ୍ୟୁଚୁଆଲି ପରପେଣ୍ଡିକୁଲାର ଡିରେକ୍ସନରେ ଆମେ କାଲକୁଲେଟ କରୁଛେ ନା, ତ ସେଇ ହିସାବରେ ତୁମେ କାଲକୁଲେଟ କଲେ ଏଇ ଦୁଇ ଜଣଙ୍କ ଭିତରେ ଆଙ୍ଗେଲଟା 90 ଡିଗ୍ରୀ ରହିବ। 90 ଡିଗ୍ରୀ ଡିରେକ୍ସନରେ ମୁଁ ଡିବି ପାଇଲି। ଆଣ୍ଡ ଆମେ କ'ଣ କରୁଛେ? ଡାଇମେଟ୍ରିକାଲି ଅପୋଜିଟ୍ ନେଇଛେ, ତା ମାନେ ଏଇ ଏଲିମେଣ୍ଟ, ଏଇ ଏଲିମେଣ୍ଟ, ଏଇ ଏଲିମେଣ୍ଟ, ଏଲିମେଣ୍ଟ, ଆମେ ପ୍ରତ୍ୟେକ ଡାଇମେଟ୍ରିକାଲି ଅପୋଜିଟ୍ ନେଇକି କମ୍ପେୟାର କରୁଛେ କ'ଣ ହଉଛି। ୟା ପାଇଁକା ମ୍ୟାଗ୍ନେଟିକ ଫିଲ୍ଡ ମାନେ ଏଇ ଲାଇନର ଠିକ ପରପେଣ୍ଡିକୁଲାର ହେଇକି ଆସିବ କିଏ ନା ଡିବି ଡ୍ୟାସ୍। ଆମେ ସର୍କିଟ ଏଲିମେଣ୍ଟ ନେଲେ ଆଣ୍ଡ ଏଠି ଡିବିଟା ଯେତିକି, ଡିବି ଡ୍ୟାସ୍ ସେତିକି ରହିବ, ଯେହେତୁ ଆମେ ଡାଇମେଟ୍ରିକାଲି ଅପୋଜିଟ୍ ଆମେ ନେଇଛି ହେଲା। ତ ଏଇଠି ହିଁ ଆମର କନସେପ୍ଟ ଆସିବ। ଯେତେବେଳେ ଏ ଆସିଲା, ମୁଁ ରେଜଲ୍ଟାଣ୍ଟ କେମିତି ବାହାର କରିବି ନା ରେଜଲ୍ଟାଣ୍ଟ ବାହାର କରିବା ପାଇଁ ମୁଁ ଭେକ୍ଟର ରିଜଲ୍ୟୁସନ ମେଥଡ ନେବି। ମନେକର ଇଏ ଫାଇ ଆଙ୍ଗେଲ କରିଛି, ଇଏ ବି ଫାଇ ଆଙ୍ଗେଲ କରିଛି। ଯଦି ଏମାନେ ଫାଇ ଆଙ୍ଗେଲ କରନ୍ତି, ତାହେଲେ ଏଇ ଦୁଇଟା ଯାକ ବି ଆମର ଫାଇ ଆଙ୍ଗେଲ ହିଁ କରିବ ହେଲା। ଏବେ ଆମେ ଭେକ୍ଟରକୁ ରିଜଲ୍ଭ କରିବା। ଡିବି କୁ ଏଇ ଲାଇନରେ ରିଜଲ୍ଭ କର, ମାନେ ହରିଜେଣ୍ଟାଲ ଲାଇନରେ ଡିବି ସାଇନ୍ ଫାଇ ଆସିବ। ଏଇ ଲାଇନକୁ କର, ଡିବି ଡ୍ୟାସ୍ ସାଇନ୍ ଫାଇ ଆସିବ। ଆଣ୍ଡ ଏଇ ଯୋଉ ପଏଣ୍ଟଟା ଆସିଲା, ଏଇ ପଏଣ୍ଟଟା କେତେ ଆସିବ? DB cos phi। Similarly ଏଇ ପଏଣ୍ଟଟା ବି ତମର ଡିବି କସ୍ ଫାଇ ଆସିବ। ଆଣ୍ଡ ଆମେ ଏଠି ଦେଖିଲେ dB cos phi, dB cos phi component, sorry, ଏଟା ତୁମର ଟିକେ ପରପେଣ୍ଡିକୁଲାରଟା ଦେଖାଯାଉନି। ଏଇଟା ହେଲା ଡିବି ଡ୍ୟାସ୍, ଏଇଟା ହେଲା ଡିବି କସ୍ ଫାଇ ଆଣ୍ଡ ଏଇ ଆଙ୍ଗେଲଟା ତମର ଫାଇ, ଏଇଟା ବି ଫାଇ, ଏଇଟା ବି ଫାଇ। ଆମେ ଏଠି ଭେକ୍ଟର ରିଜଲ୍ୟୁସନ କଲେ ତ ଦେଖ, dB cos phi, cos phi ଦୁଇଟା ଯାକ ଅପୋଜିଟ୍ ଅଛନ୍ତି, ଇକ୍ୱାଲ ଅଛନ୍ତି, ସେମାନେ କ୍ୟାନସଲ ହେଇଯିବେ। କେବଳ ଆଡ୍ କିଏ ହବ ନା ଡିବି ସାଇନ୍ ଫାଇ ସହିତ ଡିବି ଡ୍ୟାସ୍ ସାଇନ୍ ଫାଇ। ତ ଏଇଭଳିଆ ଭାବରେ ଆମେ ଯୋଉ ଏଠି ଛୋଟ ଏଲିମେଣ୍ଟ, ଛୋଟ ଏଲିମେଣ୍ଟ, ଏଇ ଦୁଇ ଜଣଙ୍କୁ ନେଇକି ଆମେ ବାହାର କରିଲେ, ମାନେ ଏଇ ଦୁଇ ଜଣଙ୍କର ପଏଣ୍ଟରେ ଆମେ ଏମିତି ଏମିତି ନେଇକି ବାହାର କରୁଛେ କି ଏଇ ଦୁଇ ଜଣ କ୍ରସ୍ କଲେ ଯୋଉ ପଏଣ୍ଟରେ, ସେଇ ଆକ୍ସିସର ପଏଣ୍ଟରେ ଆମେ ବାହାର କରୁଛେ। ସିମିଲାରଲି ୟାକୁ ଯେତେ ପାର୍ଟ ତୁମେ କରିଥିବ, ସବୁ ପାର୍ଟ ଏଇଟା, ଏଇଟା, ଏଇଟା ଏମିତି ହେଇ ହେଇ ପୁରା କଭର କରିବା ପାଇଁକା ଆମେ ତାକୁ କ'ଣ କଲେ? ସମେସନ ଅଫ ଡିବି ବା ସମେସନ୍ ଅଫ୍ ଡିବିଟା ବା ବି ର ଭ୍ୟାଲୁ ଆମେ ସମେସନ୍ କରିଦେଲେ, କାହାକୁ ସମେସନ୍ କଲେ? ଡିବି ସାଇନ୍ ଫାଇ। ତାମାନେ ୟାଙ୍କର ଡିବି ସାଇନ୍ ଫାଇ, ୟାଙ୍କର ଡିବି ସାଇନ୍ ଫାଇ, ୟାଙ୍କର ଡିବି ସାଇନ୍ ଫାଇ, ଇଏ ସବୁ ଦେଖ, ୟା ସହିତ ଏଇଟା, ତାପରେ ଏପଟ ସହିତ ଏପଟ, ଏଇଟା ସହିତ ଏଇଟା, ଆମେ ଏମିତି ଡାଇମେଟ୍ରିକାଲି ଅପୋଜିଟ୍ ନେଇ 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 ସବୁତକ ପଏଣ୍ଟ ଆମେ କଭର କରିବା। ମାନେ ସେଇ ସର୍କିଟକୁ ଭାଗ ଭାଗ କରିଦେଲେ ପ୍ରତ୍ୟେକ ଡାଇଗୋନାଲ ଏଲିମେଣ୍ଟ, ୟାର ଡାଇଗୋନାଲ ଏଇଟା, ଏ ଡାଇଗୋନାଲ ଏଲିମେଣ୍ଟ ମାନଙ୍କର କସ୍ କମ୍ପୋନେଣ୍ଟ କ୍ୟାନସଲ ହେବ, ସାଇନ୍ କମ୍ପୋନେଣ୍ଟ ଏକ୍ଜିଷ୍ଟ କରିବ। ତାହେଲେ ଏମାନଙ୍କର ସାଇନ୍ କମ୍ପୋନେଣ୍ଟ, ୟାର ସାଇନ୍ କମ୍ପୋନେଣ୍ଟ, ୟାର ସାଇନ୍ କମ୍ପୋନେଣ୍ଟ, ଏମିତି ପ୍ରତ୍ୟେକ ଟର୍ମର ସାଇନ୍ କମ୍ପୋନେଣ୍ଟ ସମସ୍ତେ ଗୋଟିଏ ପଏଣ୍ଟ ଉପରେ ଆକ୍ଟ କରିବେ। ତ ତାକୁ ସମରାଇଜ କଲେ ବି ବା ମ୍ୟାଗ୍ନେଟିକ୍ ଫିଲ୍ଡର ଭ୍ୟାଲୁ କ'ଣ ଆସିବ? Summation of dB sin phi। ବୁଝିପାରିଲ? ତୁମେ କହିବ ନା B is equal to summation of ଖାଲି ଡିବି ଅଛା, ଡିବି ସାଇନ୍ ଫାଇ କାହିଁ ହେଲା ନା ଡିବି ସାଇନ୍ ଫାଇ କମ୍ପୋନେଣ୍ଟ ହିଁ ରହୁଛି, ବାକି କସ୍ ତ କମ୍ପୋନେଣ୍ଟ କ୍ୟାନସଲ ହେଇଯାଉଛି। ତାହେଲେ ଏଇ ଇକ୍ୱେସନ ଆମେ ପୁଟ୍ କରିଦେବା, mu naught by 4 pi I dl by x square into sin phi। ଏବେ sin phi ର ଭ୍ୟାଲୁ କ'ଣ ହବ ନା ସେଇ ଟ୍ରାଙ୍ଗେଲଟାକୁ ଆମେ ଡ୍ର କରିଦେବା ରଫଲି। ଆମର ଏଇଟା ଆସୁଛି କେତେ? A square plus r square ର ପାୱାର ହାଫ। ଏଇଟା ଆସିଲା ତମର a, ଏଇଟା ଆସିଲା ତମର r and ଏଇଟା ଆସିଲା phi। ଯଦି ଏଇଆ ହେଲା, sin phi ର ଭ୍ୟାଲୁ କ'ଣ ରହିବ? ପରପେଣ୍ଡିକୁଲାର ବାଇ ହାଇପୋଟେନିୟସ୍। ତାହେଲେ ଆମେ ଏଠି ପକେଇବା mu naught by 4 pi I dl and ଏଇ ଯୋଉ ସମେସନଟା ରହିଲା ସେଟା ହିଁ ଆମର ଇଣ୍ଟିଗ୍ରେସନ। ଆମେ କୁହାଯାଇଛି ନା ସମେସନ ଉପର ପାର୍ଟଟା କ'ଣ ଇଣ୍ଟିଗ୍ରେସନ, ତାକୁ ଆମେ ଇଣ୍ଟିଗ୍ରେସନ କରିବା by x square। Sin phi ଜାଗାରେ ଆମେ ପକେଇବା କେତେ? A by a square plus r square ର ପାୱାର ହାଫ। କେମିତି ଆମେ ଏଇ ଫର୍ମୁଲା ଥ୍ରୁରେ ବାହାର କରିପାରିଲେ ଜାଣିପାରୁଛ ତ? କୋଉ ଫର୍ମୁଲା ଥ୍ରୁରେ ଆମେ ଏଠି sin phi ର ଭ୍ୟାଲୁ ବାହାର କଲେ? ଏବେ ଆମେ କ'ଣ କରିବା? ଏଥିରୁ କମନ ଜିନିଷ mu naught by 4 pi common, I common, dl common ହେଲା। ଆଣ୍ଡ ଆମର ଏଠି ତ ଆଉ କିଛି ବଳିଲାନି। dl ଟା କ'ଣ, ସରି, ଏଠି ଆମେ dl ଟାକୁ କମନ ନେଇପାରିବାନି। କାହିଁକି ନା ଆମେ ଯୋଉ ବାହାର କରୁଛେ କାହା ଉପରେ ବାହାର କରୁଛେ? ସର୍କିଟ ଏଲିମେଣ୍ଟ ଉପରେ ବାହାର କରୁଛେ। ସର୍କିଟ ଏଲିମେଣ୍ଟରେ ମାନେ ଆମେ ଯୋଉଟା ସର୍କିଟ ଏଲିମେଣ୍ଟରେ ବାହାର କରୁଛେ, ସର୍କିଟର ଟୋଟାଲ ଲେନ୍ଥଟା କେତେ ହବ ନା ଯଦି ୟାର ରାଡିୟସ୍ ପାଏ, ସରି, ରାଡିୟସ୍ କେତେ ଅଛି? ସ୍ମଲ୍ ଏ। ପୁରା ଟୋଟାଲ ମାନେ ଇଏ dl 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 ଏଇଭଳିଆ dl total add କରିଦେଲେ ସେଟା କାହା ସହିତ ଇକ୍ୱାଲ ହବ? 2 ପାଇ r ସହିତ ଇକ୍ୱାଲ ହବ ବା 2 ପାଇ ଇଣ୍ଟୁ ରାଡିୟସ୍ ସହିତ ଇକ୍ୱାଲ ହବ। ତ dl ଉପରେ ହିଁ ଆମେ ଇଣ୍ଟିଗ୍ରେସନ କରିବା। ତାହେଲେ ଆମେ ବାକି ସବୁ ଜିନିଷ ବାହାରକୁ ନେଇ ଆସିବା। A by a square plus r square ର power half is equal to mu naught by 4 pi and integration is over dl ରହିଲା। And integration ଟାକୁ ଆମେ କୋଉ ପଏଣ୍ଟରେ କରିବା? ଇଣ୍ଟିଗ୍ରେସନ ଟା ଆମେ ସବୁବେଳେ 0 ରୁ 2 pi small a କଲେ। କାହିଁକି ନା ଟୋଟାଲ ଏଲିମେଣ୍ଟ ଦେଖ, ଇଏ ରାଡିୟସ୍ a ହେଲେ ଟୋଟାଲଟା କେତେ ରହିବ? 2 pi a ହିଁ ରହିବ। ଆଣ୍ଡ ବାକି ଭ୍ୟାଲୁ ଦେଖ, x ର ଭ୍ୟାଲୁଟା କେତେ ଆସିବ ଏଇଠି ତୁମେ ଦେଖ, x ର ଭ୍ୟାଲୁ a ଅଛି, ତାମାନେ ଏଠି x ର ସ୍କୋୟାର କରିଦେଲେ ସ୍କୋୟାର ର ପାୱାର ହାଫ କଟିଯିବ, ଇଏ ଖାଲି ବଳିବ କ'ଣ? A square plus r square and ଏଠି ଆଉ ଗୋଟେ ରହିଲା a square plus r square ର ପାୱାର ହାଫ, ଇଏ ରହିଲା 0 ଟୁ dl। ଭଲ ଭାବରେ ଲକ୍ଷ୍ୟ କର, କାରଣ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆ ଭିତରେ ବହୁତ ଗୁଡ଼ିଏ concept at a time merge କରିଛି। ତ ଆମେ ଦେଖିବା ବି ର ଭ୍ୟାଲୁ କ'ଣ ଆସୁଛି ନା ଆମେ ଯଦି ଫର୍ମୁଲା ପକେଇଦେଲେ, ମାନେ ସେଇ ଏକ୍ସପ୍ରେସନଟା ଖାଲି ଟିକେ ମୁଁ ତାକୁ ଏଠି ବାଗେଇକି ଲେଖିଦେଉଛି, I A by a square plus r square ର power 3/2 into L, dl ର ଇଣ୍ଟିଗ୍ରେସନ L ଆସିଲା 2 ପାଇ ଏ ରୁ 0। କାହିଁକି ନା ଆମେ ପଢ଼ିଲେ ଏଇ ଯୋଉ କଏଲଟା ରହିଛି, କଏଲର ଛୋଟ ସର୍କିଟ ଏଲିମେଣ୍ଟ dl, ଟୋଟାଲଟା ହେଲେ କ'ଣ ହେଇଯିବ ତାର perimeter of the circle। Perimeter of the circle କେତେ? 2 ପାଇ ଏ। ସେଥିପାଇଁ 0 ରୁ 2 ପାଇ ଏ ହେଇଗଲା। ତାହେଲେ ଆକୁ ଆମେ ସଲ୍ଭ କଲେ mu naught by 4 pi I A by a square plus r square ର ପାଇ 3/2, ଇଏ ରହିଲା upper limit minus lower limit। ତାହେଲେ ସଲ୍ଭ କରିଦେବା, mu naught by 4 pi I A into 2 pi a by a square plus r square ର power 3/2 and ଏଠୁ 2 pi 4 2 pi 2 4 pi କାଟିଦେଲେ mu naught I a square by 2 into a square plus r square ର power 3/2। ତ ଏଇଟା ହେଲା ତମର ଏକ୍ସପ୍ରେସନ କାହାର? Magnetic field along the axis of a circular coil carrying loop ହେଲା। ସର୍କୁଲାର କରେଣ୍ଟ କ୍ୟାରିଂ ଲୁପ୍ ପାଇଁକା ମ୍ୟାଗ୍ନେଟିକ୍ ଫିଲ୍ଡ ଏତିକି ହିଁ ହବ। ଏଇ ଭ୍ୟାଲୁଟା ମନେ ରଖିବ। ବଟ୍ ଯଦି ସ୍ପେଶାଲ କେସ୍ ତମକୁ ପଚାରିଲା, ଆମେ କିଛିଟା ଏଠି ସ୍ପେଶାଲ କେସ୍ ବି କରିବା। ସ୍ପେଶାଲ କେସ୍ରେ ଆମେ କରୁଛେ କ'ଣ?
ଫାର୍ଷ୍ଟ ସ୍ପେଶାଲ କେସ୍ ନେଉଛେ, ଯଦି ଆରଟା ମଚ୍ ଗ୍ରେଟର ଦାନ୍ ଏ ହୁଏ, କାହିଁକିନା ଏ ତ ରାଡିୟସଟା ବହୁତ ସ୍ମଲ୍, ବଟ୍ ଯୋଉ ପଏଣ୍ଟରେ ଆମେ କାଲକୁଲେଟ୍ କରୁଛେ, ଯୋଉ ଆକ୍ସିସରେ ଆମେ କାଲକୁଲେଟ୍ କରୁଛେ, ସେ ଆକ୍ସିସଟା ଲାର୍ଜ ହେଇପାରେ। ସେଇ କଣ୍ଡିସନ ଯଦି ପୁଟ୍ କରିବା, ତାହେଲେ ଆର୍ ସ୍କୋୟାର ବି ଏ ସ୍କୋୟାର ଠାରୁ ଗ୍ରେଟର ରହିବ। ହେନ୍ସ ଏ ସ୍କୋୟାର କ'ଣ ହବ? ନେଗ୍ଲେକ୍ଟ ହେଇଯିବ। ଯଦି ନେଗ୍ଲେକ୍ଟ ହେଲା, ତାହେଲେ ବି ର ଭ୍ୟାଲୁ କ'ଣ ଆସିବ? I square Bai, ଏଠି ଏଇ ଭ୍ୟାଲୁଟାରେ ଆରଟା ନେଗ୍ଲେକ୍ଟ ହେଇଯିବ, ତାହେଲେ ଏ ସ୍କୋୟାର ର ପାୱାର 3/2। ତାହେଲେ ଆମର ଆସିବ mu naught I by 2 a cube a square, that is mu naught I by 2a। ଏଇଟା ହେଲା, ଏଇଟା ଯଦି ଏଇଟା ସ୍ମଲ୍ ରହିବ। ଆଣ୍ଡ ଆଉ ଗୋଟେ ସ୍ପେଶାଲ କେସ୍ ମୁଁ ନେଉଛି। ଦେଖ, ସ୍ପେଶାଲ କେସ୍ ଗୁଡ଼ା ଯଦି କ୍ୱେଶ୍ଚନ ପଚାରିଛି ତାହେଲେ କରିବ, ଅଦରୱାଇଜ ଏଇଠି ଏକ୍ସପ୍ରେସନ କରି ତୁମେ ଛାଡ଼ିବ। ହଁ, ଯଦି ଏନ୍ଏଥ୍ ଟର୍ନ ଥାଏ ଏମିତି, ଯେମିତି ଆମେ ଗୋଟେ ଲୁପ୍ କଲେ ସେଇଭଳିଆ ଏନ୍ଏଥ୍ ଲୁପ୍ ଥାଏ, ତାହେଲେ ମୁଁ ଏଠି ଖାଲି ଏନ୍ଟେ ମଲ୍ଟିପ୍ଲାଇ କରିଦେବି, ଏନ୍ଟେ ମଲ୍ଟିପ୍ଲାଇ କରିଦେବି, ବାକି ଯାହା ଅଛି ତୁମେ ସେଇଆ ଲେଖିପାରିବ। N I a square by 2 a square plus r square ର ପାୱାର 3/2 ହେଲା, ଯଦି ଏନ୍ଏଥ୍ ପଚାରିଲା। ନ ପଚାରିଲେ ତ କିଛି ଅସୁବିଧା ନାହିଁ। ଆଣ୍ଡ ଏଠି ଆମେ ଆନାଦର ଇକ୍ୱେସନ କରୁଛେ। ଯଦି ଆମେ କ'ଣ କରିବା, ଏଇ ଯୋଉ ଆରଟା ଏଇ ଟୋଟାଲ ଡିଷ୍ଟାନ୍ସଟା ନା, ଯଦି ଆମେ ସେଣ୍ଟରରେ ବାହାର କରିବା, ସେଣ୍ଟର ଅଫ କଏଲ ଯଦି ବାହାର କରିବା, ତାହେଲେ ଆରଟା କ'ଣ ହେଇଯିବ? ଜିରୋ ହେଇଯିବ। ତାହେଲେ ଏଇ ମେନ୍ ଇକ୍ୱେସନ କୋଉଟା? ଏଇଟା ଆମେ ସବୁବେଳେ ମେନ୍ ଇକ୍ୱେସନରେ ପୁଟ୍ କରିବା। ମେନ୍ ଇକ୍ୱେସନଟା ଆରଟା ଜିରୋ ପୁଟ୍ କରିଦିଅ, ଆମର ଆନ୍ସର କ'ଣ ଆସିବ ଦେଖିବା। 2 ଆର୍, ଆରଟା ତ ଜିରୋ ହେଇଗଲା, a square by 3/2 ହେଲା। ତ ଆରଟା ଯଦି ଛୋଟ, ବହୁତ ସ୍ମଲ୍ ହେବ, ତାହେଲେ ବି ଆମର ଏକ୍ସପ୍ରେସନ ସେଇଆ ବାହାରୁଛି, ଆଣ୍ଡ ଯଦି ଆରଟା ଜିରୋ ହେଇଗଲା, ତାହେଲେ ବି ଆମର ଏକ୍ସପ୍ରେସନ ସେଇଆ ହିଁ ଆସୁଛି। ଆଉ ତ ତୁମେ ମନେ ରଖିବ କି ସେଣ୍ଟର ଅଫ the circular କଏଲରେ ଯେତିକି ଆସିବ, ଯଦି ପୁରା ପାଖରେ, ସେଣ୍ଟର ପୁରା ପାଖରେ ବାହାର କଲେ ବି ପାଖାପାଖି ସେ ଆସିବ, କିନ୍ତୁ ସେଣ୍ଟର ଠାରୁ ବହୁତ ଦୂରରେ ଯଦି ଆମେ ବାହାର କରୁଛେ, ତାହେଲେ ଏଇଟା ଆମର ଫାଇନାଲ ଏକ୍ସପ୍ରେସନ ରହିବ। ଆଣ୍ଡ ତୁମର ଯଦି ପଚାରିବ କି ଭେକ୍ଟୋରିକାଲ ଲେଖ, ତାହେଲେ ଏଠି ଖାଲି ଗୋଟେ I କ୍ୟାପ୍ଟେ ମେନସନ କରିବ। I cap ମାନେ ଏଇ ଯୋଉ ଏକ୍ସ ଆକ୍ସିସରେ ଯାଉଛି, ଏଇଟାକୁ ଆମେ ଏକ୍ସ ଆକ୍ସିସ ନଉଛେ ନା, ସେଥିପାଇଁ କି ଏଠି I cap ଆମେ ମେନସନ କଲେ ତାକୁ ଭେକ୍ଟୋରିକାଲ ଫର୍ମରେ ଶୋ କରିବା ପାଇଁ। ତ ଭଲ ଭାବରେ ମନେ ରଖ, ମେନ୍ ଏକ୍ସପ୍ରେସନଟା ହେଲା ଏଇଟା। ମେନ୍ ଏକ୍ସପ୍ରେସନ ଏଇଥିରୁ ହିଁ ଆମେ ଏଇ ଦୁଇଟା ଯାକ ପଏଣ୍ଟ ସବ୍ କେସେସ୍ ମାନେ ଡିରାଇଭ୍ କଲେ। ବଟ୍ ସବ୍ କେସେସଟା ସେତେବେଳେ କରିବ ଯଦି ତୁମକୁ କ୍ୱେଶ୍ଚିନ୍ରେ ପଚାରିଛି। ଯଦି ଖାଲି ପଚାରିଛି "Using Biot Savart's law, find the magnetic field along the axis of a circular current carrying loop", ତାହେଲେ ଏଇ ଏକ୍ସପ୍ରେସନ ପର୍ଯ୍ୟନ୍ତ ଆମେ ଲେଖିବା ଆଣ୍ଡ ଏଇଠି ହିଁ ଏଣ୍ଡ କରିବା। ହୋପ୍ କି ତୁମେ ଭିଡ଼ିଓରୁ ବୁଝିପାରୁଥିବ। ଯଦି ନ ବୁଝିପାରୁଛ, ବାରମ୍ବାର ଭିଡ଼ିଓ ଦେଖ, କାରଣ ଆ ଦେହରେ ବହୁତ ଗୁଡ଼ିଏ କନସେପ୍ଟ ଆଟ୍ ଏ ଟାଇମ୍ ଅଛି, ଯୋଉଟାକି ତୁମକୁ କନଫ୍ୟୁଜନ୍ ବି କରିଦେଇପାରେ। ସୋ ବାରମ୍ବାର ଦେଖ। ତ ମୁଁ ଏଠି ସର୍ଟକଟ୍ରେ ବି କହି ରଖୁଛି ଯାହା ଯାହା ପଢ଼େଇଲି। ଏଇଟା ରହିଲା କଏଲ୍। କଏଲ୍ର ଏମିତି ସେଣ୍ଟରରେ ଧର ମୋତେ ବାହାର କରିବାର ଅଛି ଆକ୍ସିସ୍ରେ, ତାହେଲେ ମୁଁ କ'ଣ ନେଲି? ଯେହେତୁ ମୋର ବାୟୋ ସାଭାର୍ଟସ୍ ଲ କେବଳ ସର୍କିଟ୍ ଏଲିମେଣ୍ଟ ଉପରେ କାମ କରେ, ଏଠି କରେଣ୍ଟ ଫ୍ଲୋ କରୁଛି, ସେଣ୍ଟରରେ କରେଣ୍ଟ ନାହିଁ, ତ ମୁଁ ସର୍କିଟ୍ ଏଲିମେଣ୍ଟ ନେଇଗଲି, ତାର ଏମିତି ଗୋଟେ ପଏଣ୍ଟ ନେଲି। ଏଇ ପଏଣ୍ଟରେ ମୋତେ କାଲକୁଲେଟ୍ କରିବାର ଅଛି। ଆଣ୍ଡ ମୁଁ ଦୁଇଟା ଡାଇମେଟ୍ରିକାଲି ଅପୋଜିଟ୍ ନେଇକି ୟା ଯୋଗୁଁ କେତେ ମ୍ୟାଗ୍ନେଟିକ୍ ଫିଲ୍ଡ, ମାନେ ଏମିତି ଯାଇକି ଏମାନେ କେତେ ମ୍ୟାଗ୍ନେଟିକ୍ ଫିଲ୍ଡ ସେଣ୍ଟରରେ ପ୍ରଡ୍ୟୁସ୍ କରୁଛନ୍ତି, ମୁଁ ସେଟା ହିଁ କାଲକୁଲେଟ୍ କଲି। ଏମିତି ଆମେ କାଲକୁଲେଟ୍ କଲେ, ଏଇ ସେଣ୍ଟରରେ ବାହାର କଲେ ଆଣ୍ଡ ଏଇ ପଟୁ ଦୁଇଟା ମ୍ୟାଗ୍ନେଟିକ୍ ଏଲିମେଣ୍ଟ ନେଇକି କାଲକୁଲେଟ୍ କଲେ। ବାରମ୍ବାର ଭିଡ଼ିଓ ଦେଖ, ଭଲ ଭାବରେ ବୁଝିପାରିବ ମୋର ଆଶା। ଆଣ୍ଡ ଯଦି କିଛି ପ୍ରୋବ୍ଲେମ୍ ରହୁଛି, ମୋତେ କମେଣ୍ଟ କରନ୍ତୁ। ଲାଇଭ୍ କ୍ଲାସେସ୍ରେ ବି ଯଦି ହେବ, ଆମେ ଆକୁ ହିଁ ଡିସ୍କସନ୍ କରିବା, ଯଦି ତୁମର ପ୍ରୋବ୍ଲେମ୍ ଏକ୍ଜିଷ୍ଟ କରୁଛି। So thank you, thank you so much for watching us.